ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନ କୃଷ୍ଣବଜାର ବ୍ଲକର ଅଖରକୁଦା ଗ୍ରାମରେ ପଶିଲା ଚିଲିକା ପାଣି। ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବା ଫଳରେ ଅମାବାସ୍ୟା ଯୋଗୁଁ ବଡ଼ ବଡ଼ ଜୁଆର ଆସି ଗାଁରେ ପାଣି ପଶିବା ଯୋଗୁଁ ନାନା ସମସ୍ୟା ଦେଖିବାକୁ ମିଳିଛି। ଗାଁରେ ସମୁଦ୍ର ପାଣି ପଶିବା ଯୋଗୁଁ ଗ୍ରାମବାସୀ ଛାନିଆ ହୋଇପଡ଼ିଛନ୍ତି। ଗାଡ଼ୁଆଲ ଦେଇ ବାତ୍ୟା ସମୟରେ ମଧ୍ୟ ଗାଁରେ ପାଣି ପଶି କ୍ଷୟକ୍ଷତି କରିଥାଏ। ଏଥିରେ ମାଟି ଘର ଭାଙ୍ଗିବା ସହିତ ଦିନ ଦିନ ଧରି ଘରେ ଚୁଲି ମଧ୍ୟ ଜଳିନଥାଏ। ନୂତନ ଗାଡ଼ୁଆଲ ନିର୍ମାଣ କରିବା ପାଇଁ ଗ୍ରାମବାସୀ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ହିଁ ଅଟକି ରହିଛି। ପ୍ରତି ମାସରେ ଅମାବାସ୍ୟା ପୂର୍ଣ୍ଣିମା ସମୟରେ ସମୁଦ୍ର ଜୁଆର ଚିଲିକାକୁ ପଶୁଛି। ସମୁଦ୍ର ପାଣି ଅରଖକୁଦା ଗ୍ରାମକୁ ପଶି ଆସିବା ଯୋଗୁଁ ସ୍ଥାନୀୟ ଲୋକେ ଭୟଙ୍କର ବା ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନ୍ ଅଛନ୍ତି ସେ ଆଲୋଚନା କରିବା ପାଇଁ। ଅକ୍ଷୟ, ବର୍ତ୍ତମାନ ଯଦି କହିପାରିବା ଅରଖକୁଦା ଗ୍ରାମବାସୀଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତା ବଢ଼ିଛି, ଯଦିଓ ଲଘୁଚାପ ବର୍ଷା ରହିଛି ଏବଂ ଅମାବାସ୍ୟାର ବଡ଼ ବଡ଼ ଜୁଆର ଚିନ୍ତା ବଢ଼ାଉଛି ଅରଖକୁଦା ଗ୍ରାମବାସୀଙ୍କ ପାଇଁ। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବ୍ରହ୍ମଗିରି ଥାନା କୃଷ୍ଣପ୍ରସାଦ ବ୍ଲକର ଏଇ ଅରଖକୁଦା ଗ୍ରାମଟି ଚିଲିକାର କୂଳରେ ହିଁ ଗାଁଟି ରହିଛି। ଯେତେବେଳେ ବଙ୍ଗୋପସାଗରରେ ଏଇଭଳି ଲଘୁଚାପ ସୃଷ୍ଟି ହୁଏ ଏବଂ ଜୁଆର ଯୋଗୁଁ ସବୁବେଳେ ଏମିତି ଗାଁରେ ପାଣି ପଶେ, ତେଣୁ ସେମାନେ ପୂର୍ଣ୍ଣିମା ଏବଂ ଅମାବାସ୍ୟା ତିଥିରେ ମଧ୍ୟ ଗାଁକୁ ମଧ୍ୟ ଛାଡିକି ଦୂରକୁ ପଳେଇଥାନ୍ତି, କାରଣ ଏଇଭଳି ପାଣି ଆସେ। ତେଣୁ ଏହା ତାଙ୍କର ଗୋଟେ ସମୟ ଏଇଭଳି ବେପାର। କିନ୍ତୁ ଗାଁ ଚତୁଃପାର୍ଶ୍ୱରେ ଗୋଟେ ଗାର୍ଡୱାଲ ମଧ୍ୟ ରଖାଯାଇଛି, କାରଣ ଯୋଉଥିରେ କି ଗାଁରେ ପାଣି ପଶି କୌଣସି କ୍ଷୟକ୍ଷତି ନ କରିବ। କିନ୍ତୁ ଏହା ଦ୍ୱାରା ଏଇ ଯୋଉ ପାଣି ପଶି ଆସିବା ଦ୍ୱାରା ମଧ୍ୟ ଯୋଉ ଦୃଶ୍ୟ ଆପଣ ଦେଖୁଥିବେ, ତା ଦ୍ୱାରା ଗାଁରେ ଯୋଉ ପାଣି ବସି ତାପରେ ଗାଁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ନେଇ ମଧ୍ୟ ଅରକୁଦା ଗ୍ରାମବାସୀ ପକ୍ଷରୁ କୃଷ୍ଣପ୍ରସାଦ ବ୍ଲକର ପଞ୍ଚାୟତ ଅଫିସ ସରପଞ୍ଚ ହୁଅନ୍ତୁ ବା ବିଡିଓ ହୁଅନ୍ତୁ, ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାର କୌଣସି ସ୍ଥାୟୀ ସମାଧାନ କରାଯାଉ ନାହିଁ ଏବଂ କିଭଳି ଭାବେ ତା ନିରାକରଣ କରାଯାଇପାରିବ ସେ ନେଇ ଗ୍ରାମବାସୀମାନେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଯେତେବେଳେ ପୂର୍ଣ୍ଣିମା ଅମାବାସ୍ୟା ଆସୁଛି ଏଇଭଳି ସ୍ଥିତି ଉପୁଜୁଛି। ତେଣୁ ନିହାତି ଭାବେ ଏହା ଦୀର୍ଘ ଦିନର ସମସ୍ୟା ହେଲେ ମଧ୍ୟ ଅରକୁଦା ଗ୍ରାମବାସୀମାନଙ୍କ ପକ୍ଷରୁ ଏ ଅଭିଯୋଗକୁ ସରକାରଙ୍କ ପକ୍ଷରୁ କର୍ଣ୍ଣପାତ କରାଯାଉନି। ତ ସେମାନେ ମଧ୍ୟ ଦାବି କରୁଛନ୍ତି କି ଏଭଳି କୌଣସି ବନ୍ୟା ସମୟ ନଥିଲେ ମଧ୍ୟ ଏଭଳି ପୂର୍ଣ୍ଣିମା ଅମାବାସ୍ୟା ଯଦି ବାରମ୍ବାର ସମୁଦ୍ର ପାଣି ପଶେ ତେବେ ନିହାତି ଭାବେ ଗାଁରେ ଚଳିବା ଅସମ୍ଭବ ହୋଇପଡିବ, ଜନଜୀବନ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ନିହାତି ପକ୍ଷେ ଗାଁ ଚତୁଃପାର୍ଶ୍ୱରେ ଏକ ଘେରିବନ୍ଧ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ପାଣି ଯେଭଳି ଟପିକି ଗାଁ ଭିତରେ ପ୍ରବେଶ ନ କରେ ଏଥିପାଇଁ ବଡ ବନ୍ଧର ଆବଶ୍ୟକତା ଅଛି। ନହେଲେ ସେ ଆଖପାଖରେ ଯଦି ମୁହାଣ ସୃଷ୍ଟି ହୁଏ ତେବେ ସେ ପାଣି ମଧ୍ୟ ସେପଟେ ପଳେଇଥାଏ। କିନ୍ତୁ ଏଇ ଯୋଉ ସ୍ଥିତି ଉପୁଜୁଛି ଏହା ନିହାତି ପକ୍ଷେ ଆଗାମୀ ଦିନରେ ଗାଁ ପ୍ରତି ବିପଦ ଆସୁଛି ଏବଂ କହିହବ ନାହିଁ କି କେତେବେଳେ ମଧ୍ୟ ଏ ଗାଁ ସମୁଦ୍ର ଗାଁ ଭିତରେ ପ୍ରବେଶ କରିବ। ତ ନିହାତି ପକ୍ଷେ ଗାଁକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ସେ ଗାଁ ଚାରିପଟେ ଏକ ଘେରିବନ୍ଧର ଆବଶ୍ୟକତା ରହିଛି, ଯାହାଫଳରେ କି ଆଉ ଏଭଳି ପାଣି ପଶିବ ନାହିଁ। ନହେଲେ ଏଇଭଳି ସମସ୍ୟାରେ ସେମାନେ ଉବୁଟୁବୁ ହଉଛନ୍ତି। ଯେତେବେଳେ ଜୁଆର ଆସୁଛି ବା ଅମାବାସ୍ୟା ପୂର୍ଣ୍ଣିମା ଆସୁଛି ସେମାନେ ବାଧ୍ୟ ହେଇ ଗାଁ ଛାଡି ଉପରକୁ ଯିବାକୁ ବାଧ୍ୟ ହଉଛନ୍ତି। ପାଣି ପ୍ରଶମନ ହେଲେ ସେମାନେ ପୁଣି ଥରେ ଗାଁ ଆସି ପୁଣି ସ୍ୱାଭାବିକ ଜୀବନଯାପନ କରୁଛନ୍ତି। ଅମେୟ।
ଅକ୍ଷୟ, ଅମାବାସ୍ୟାଙ୍କ ପୂର୍ଣ୍ଣିମା କଥା ଆସିଲେ ନିଶ୍ଚିତ ଚିନ୍ତା ବଢ଼ାଉଛି। ଯେତେବେଳେ ଗାର୍ଡୱାଲ ପାଇଁ ଦାବି କରାଯାଇଥିଲା, ବାସ୍ କେବଳ ସମସ୍ୟାର ସମାଧାନଟା ବୋଧ ହୁଏ ନାଲି ଫିତା ଫାଇଲ ତଳେ ଚାଷ ହୋଇକି ରହିଯାଇଛି। ଏଥିନେଇ ପ୍ରଶାସନିକ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଅକ୍ଷୟ?
ଦେଖନ୍ତୁ, ନିହାତି ଭାବେ ଦେଖିବେ କି ଚିଲିକା କୂଳରେ ଯେଉଁଭଳି ଭାବରେ ଗାଁ ଗୁଡ଼ିକ ରହିଛି, ସେଭଳି ଅରକୁଦା ପୁରା ସଂଲଗ୍ନ ଚିଲିକାର ସଂଲଗ୍ନ ରହିଛି ଏବଂ ଗାର୍ଡୱାଲ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏଥିପାଇଁ କାହିଁକି କର୍ଣ୍ଣପାତ କରୁନାହିଁ ଏବଂ କାହିଁକି ସେମାନଙ୍କ ଦୁଃଖ ଶୁଣୁନାହିଁ, ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି। ଏବଂ ପ୍ରଶାସନ ପକ୍ଷରୁ କୁହାଯାଉଛି କି ଏହାର ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ଏବଂ ସେ ଆଖପାଖ ଯୋଉ ଗାଁ ରହିଛି ଚିଲିକା କୂଳ, ସେ ଗାଁ ଗୁଡ଼ିକ ମଧ୍ୟ ଏଭଳି ଗାର୍ଡୱାଲ କରିକି ସୁରକ୍ଷା ଦିଆଯିବ। କିନ୍ତୁ ତାହା କେବଳ ନାଲି ଫିତା ତଳେ ସୀମିତ ରହିଛି। ଏପର୍ଯ୍ୟନ୍ତ ତାର ବାସ୍ତବ କାର୍ଯ୍ୟକାରିତା ଦେଖିବାକୁ ମିଳୁନାହିଁ। ପ୍ରାୟ 10ରୁ 15 ବର୍ଷ ହେଇଗଲାଣି ଏଇଭଳି ଭାବରେ ଗାଁ ଲୋକମାନେ ସେ ସମସ୍ୟାରେ ଉବୁଟୁବୁ ହଉଛନ୍ତି ଏବଂ ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ସେଇ ଦୃଶ୍ୟ ଯେଭଳି ଆଗକୁ ନ ହୁଏ ସେଥିପାଇଁ ପ୍ରଶାସନ ପକ୍ଷରୁ କିଭଳି ତା ଉପରେ ଅଙ୍କୁଶ ଲଗାଯିବ, କିଭଳି ତାର ନିରାକରଣ କରାଯିବ।
ଅକ୍ଷୟ, ସମ୍ପୃକ୍ତ ଦୃଶ୍ୟ ଆମେ ଦେଖିପାରୁଛେ, ବାସ୍ତବିକ ହୃଦୟ ବିଦାରକ କହିପାରିବା, କାରଣ ଲୋକମାନେ ବିଭିନ୍ନ ସମସ୍ୟା ରହୁଛନ୍ତି। ପ୍ରଶାସନିକ ବା ସରକାରୀ ବାବନେ ଏଇ ଦୃଶ୍ୟ ଦେଖିଛନ୍ତି ନାହିଁ, ଏଇ ଘଟଣାକୁ ସେମାନେ ଅନୁଭବ କରିଛନ୍ତି ନା ନାହିଁ?
ଦେଖନ୍ତୁ, ନିହାତି ଭାବେ ଏ ଆଜିର ଦୃଶ୍ୟ ନୁହେଁ, ଏଇଭଳି ଭାବରେ ଅନେକ ଥର ଏଭଳି ଘଟଣା ଘଟୁଛି। ପ୍ରଶାସନକୁ ମଧ୍ୟ ଗ୍ରାମବାସୀମାନେ ଅବଗତ କରିଛନ୍ତି। ପୂର୍ବ ଯୋଉ ଜିଲ୍ଲାପାଳ ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି, ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏହାର ସ୍ଥାୟୀ ସମାଧାନ ନାହିଁ। କେବଳ ତାଙ୍କୁ ଖାଲି କୁହାଯାଉଛି କି ତହସିଲଦାର ଏ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିବେ, କିଭଳି
ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ମଧ୍ୟ କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ରହିଛି। ବାସ୍ତବିକ ଆମେ କହିପାରିବା ଯେ ଦୃଶ୍ୟ ବାସ୍ତବିକ ଗାଁ ଲୋକଙ୍କ ପାଇଁ ବଡ଼ ସମସ୍ୟା, ଏହାର ତୁରନ୍ତ ସମାଧାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ।